ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସିକି ଏବେ ହେଲାଣି 6ଟା। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଏବେ ଛୁଆଟା କହୁଛନ୍ତି, ମମି ଆସେ ଛାତକୁ ଯିବା, କ'ଣ ସୂର୍ଯ୍ୟ ନମସ୍କାର କରିବା। ଆଉ ସେଥିପାଇଁ ଆମେ ଏବେ ଛାତକୁ ଯାଉଛୁ ସୂର୍ଯ୍ୟ ନମସ୍କାର କରିବା ପାଇଁ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚା ଫା କିଛି ପିଆ ପିଇ ହେଇନି। ହଉ, ଏବେ ମୁଁ ସୂର୍ଯ୍ୟ ନମସ୍କାର କରିକି ଆସେ। ତାପରେ ଏବେ ସବୁ ଚା ପିଆ ପିଇ ସରିଗଲାଣି। ଭାତ ଅଲରେଡ଼ି ବି ବସେଇ ସାରିଲିଣି, ଭାତ ହେଇଗଲାଣି। ମାଛ ରଖିଥିଲେ, ମାନେ ଚୁନା ମାଛ ରଖିଛନ୍ତି, ବଡ଼ ମାଛ ରଖିଛନ୍ତି। ତା ସହିତ ପୁଣି ମୁଁ ଚୁନା ମାଛ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି, ବଡ଼ ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇଲା ବେଳକୁ ପୁଣି ଚିକେନ୍ ଆଣି ସାରିଲେଣି। ଚୁନା ମାଛକୁ ଭାଜିବି, ବଡ଼ ମାଛକୁ ତରକାରୀ କରିବି, ଚିକେନ୍ ପୁଣି ତରକାରୀ କରିବି, ସେତକ କରିବି। ତାପରେ ଆଡ଼େ ଯିବେ ଆଜି ମୋ ନଣନ୍ଦଙ୍କ ଘରକୁ, ଯାଇକି ଦେଇ ଦେଇକି ଆସିବେ ଅଷ୍ଟମୀ ପାଇଁ। ଆଉ ସେଗୁଡ଼ା ଫେରେ ସଜାଡ଼ିବି, ପ୍ରବଳ କାମ। ଆଡ଼େ ପୁଣି ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରିକି ଦେବି। ସେଇଥିପାଇଁ ଏଇ ଚୁଡ଼ି ଯେଉଁ ମଗେଇଥିଲି, ଏଇ ଚୁଡ଼ିରୁ ତାଙ୍କ ପାଇଁ 2 ଡର୍ଜନ, 2ଟା କି, କାରଣ ଏଇଟା ମୋତେ ବଡ଼ ହେଉଛି, ମାନେ ତାଙ୍କୁ ଠିକ୍ ହେବ। ଏଇଥିରୁ ପୁରା ଗୋଟେ ଦେଇଦେବି ତାଙ୍କୁ, ଗୋଟେ ସେଟ୍ ଦେଇଦେବି। ଏଇଟା ହିଁ ବହୁତ ବଡ଼ ଅଛି, ଏଇଟା ହିଁ ହେଇଯିବ, ଏଇଟାକୁ ଦେଇଦେବି। ମୋତେ ବହୁତ କଲର୍ ସବୁ ଭଲ ଲାଗୁଥିଲା, କିନ୍ତୁ ସବୁ ବଡ଼ ହେଉଛି। ଆମ ବଡ଼ ଦେଇକି ହେବ ଆଉ ଆମ ନଣନ୍ଦକୁ ହେବ, ନହେଲେ ଆଉ ଇଏ କାହାକୁ ହେବନି। ମୋତେ ପୁରା ବହୁତ ବଡ଼ ହେବ। ଆଉ ତାଙ୍କୁ 2 ଜଣଙ୍କୁ ଦେବି। ଆଉ ଏରା ମୁଁ ପିନ୍ଧି ପାରିବିନି, କାରଣ ମୁଁ ଆଉ ଗୋଟେ ମଗେଇଦେବି। ଆଉ ମୋର ଏରା ସବୁ ବଡ଼, ଏଗୁଡ଼ା ସବୁ ବଡ଼ ହେଉଛି, ଏରା ମୁଁ ପିନ୍ଧି ପାରିବିନି। ଆଉ ଏଇଗୁଡ଼ା ତାଙ୍କୁ ଦେଇଦେବି 2 ଜଣଙ୍କୁ। ଆଉ ହଉ, ଏବେ ବହୁତ କାମ ଅଛି, ମୁଁ ଏବେ ରହିଯାଉଛି, ଆପଣଙ୍କ ସହିତ ପରେ କଥା ହେଉଛି। ଚୁଲିରେ ତରକାରୀ କରିବି ବୋଲି ଏଇଟା ନେଇଯାଉଛି ତଳକୁ ସବୁ ତେଜପତ୍ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଏସବୁ ଅଦା ରସୁଣ ତା ପେଷ୍ଟ। ଏଇଥିରେ କଡ଼େଇ ଡେକ୍ଚିରେ ଏକାଥରେ ତେଲ ନେଇଯାଉଛି। ପିଆଜ କାଟିନି, ଯାଉଛି ପିଆଜ ଏକାଥରେ ସେଇଠି ହିଁ କାଟିଦେବି। ପ୍ୟାନ୍ରେ ଚୁନା ମାଛ ଭାଜି ଦେଉଛି, ଏଗୁଡ଼ା ନେଇକି ଯାଉଛି ତଳକୁ। ଆଉ ଏଇଟା ମୋତେ ଭଲ ଲାଗୁଛି ଯେ କବିତା ବଡ଼ ଫୁଲ ପିନ୍ଧିବନି ଏଇଟା, ତା ଅପେକ୍ଷା ଏଟା ଗୋଟେ ବଢ଼ିଆ କୋଠରୀ କୋଠରୀ ବଢ଼ିଆ ହେଇଛି।
ମୋଟାକୁ ତ ମୁଁ ସେଇଆ କହିଲି।
ଏଟା ଗୋଟେ ଭଲ ଲାଗୁଛି।
ଜିଲାପି କିଲୋ ନଉଛି 130 ଟଙ୍କା।
ଜିଲାପି କେଜି 130?
ଆଉ 130 ବା।
ଆଉ ମୁଁ କହୁଥିଲି 100 ବୋଲି।
ନା, 130।
ଗୋଟା ଆହୁରି ଆଣିବ ଭାରି ଭଲ, 5 ଟଙ୍କା ଲେଖା ଏଇଠି।
ସେଇଟା ଦିଅ, ଏଇଟା ଥାଉ।
ଭାରି କଣ ବେଗରେ ପୁରା।
ଏ ଯିବ ତ ତମେ ସକାଳଟାରୁ।
ମୁଁ ସକାଳୁ ମୁଁ ଆସିକି ଖାଇକି
ଖାଲି ଏମିତି କାଇଁ ତୁ ହଉ।
ଶଙ୍କରା ଚଳିଛି ଚିନି ମତେ ଖାଲି।
ଏଇଟା କବିତାକୁ ଗୋଟେ ଦିଅ, ତମେ ଗୋଟେ ନିଅ। ଏଇଟା ବଡ଼ ସାଇଜ, ଏଇଟା ମୁଁ କହୁଛି କବିତାକୁ।
କଣ ଏଟା ତମର କୋଉଟା କହିଲୁ?
ଆଁ, ଏଇଟା ପା ଏଇ କୋଠରୀ କୋଠରୀଟା ଦିଅ।
କଟିଲୁ।
ଏଇଟା।
ହୁଁ, ତମେ ଯିବ ନା ସରୋଜ? ତମେ କୋଉଟା ରଖିବ ନିଅ। ମୋର କୋଉଟା ତ ଏତେ ଜୋର କଚାଡ଼ୁଛ।
ଏଇଟା।
ଏଥିରୁ ଗୋଟେ ଚେଞ୍ଜ କରିଦଉନା।
ନା ମ, ଏଇଟା ଦେଇଦେ।
ନଥାନ୍ତୁ ନାହିଁ ଖୁଚୁରା ଜାଣୁ ତୁ ବାହାରିକି ଆସିଛୁ ନା ନାଇଁ?
ଏଇଟା କବିତାକୁ ଦେବି। ଏଇଟା ଦେଖିଲ ମାପଟା ଦୁଇଟାଙ୍କ ସମାନ।
ଏକା ସମାନ।
ଖାଲି ପାଇଯିବ ନା ତୋତେ?
ତୁ ନଦେଲେ ମୁଁ ଯିବିନି।
ମୁଁ କି ବେଳାରେ ମଗେଇଲି ମୋତେ।
ଆଁ,
ତୁ ନଦେଲେ ମୁଁ ଯିବିନି।
ସବୁ ସମାନ।
ଏଇଟା ଏଇ ଲୁଗା ଭିତରେ ପୁରା, ନହେଲେ ଇଏ ହେଇଯିବ।
ମୁଁ ତାହେଲେ ଯିବି, ମତେ କହିଲେ ତାହେଲେ ମୁଁ ଯିବି ନା।
ଗୋଟେ ବେଗରେ ସାବୁନ ପାଇଁ
ହେଲା 400,
ଆଉ ସେ ଯେତିକି ହଉ।
40 ସେ ସାବୁନ ଖାଇବି ସେ
ଏଇଟା ମିଠା, ଏଇଟା କ'ଣ ଜିଲାପି, ଏଇଟା ମାଲ, ଏଇଟା ସର୍ଫ, ସର୍ଫ, ସର୍ଫ।
800, 920 ଟଙ୍କା।
ଆଁ,
900, 900।
ସବୁତକ ବାହାର କରିଦଉନ। ସେଇଟା କ'ଣ ମାଲପା ଆଣିଲେ ବୋଧେ, ମାଲପା କେଜି। ଏଇଟା କ'ଣ ଆଳୁ ଚପ ସେଗୁଡ଼ା, ତମ ମୁଣ୍ଡ ଦେଖାଯାଉଛି।
ଏଇଟା କଣ? ଏଇଟା କଣ?
ଆଳୁ ଚପ 20 ଟଙ୍କା।
ସେଟା ମାଲପା ପା, ଏଟା ଆଳୁ ଚପ।
ମାଲପା ଗୋଟେ
ନେ ନେବ ଗୋଟେ।
ଦୁଇଟା ଏକା ବେଳେ।
ଖାଇଦେ ଗୋଟେ ତାକୁ ସାଙ୍ଗେ ସାଙ୍ଗେ।
ଏଠି ଧରି ସବୁ ଗୁଣ୍ଡ ହେଇଯାଇଛି। ହେଇ, ମୁଁ ତ ବାହାରି ପାରୁନି, ଆଉ ବାହାର କରି ହେଇଗଲି।
ସେଟା ଟିକେ ମୋତେ ଦେଖା।
ଏମିତି ଭିଡ଼ିଓ କଲା ଇଏ।
ଆଉ ଇଏଟା ତା ଭିତରେ ଲୁଙ୍ଗି। ହଁ, ଓହୋ।
ଦେଖ, ଏଇ ନୁଙ୍ଗିଟା, ଏଇଟା କୁଆଡ଼େ ଦେଇନୁ?
ଏଇଟା ମା ସୁଧ ବେଳକୁ ଦେଇଥିଲି।
ଏମିତିଆ ନୁଙ୍ଗି ମା ଦେଖ ନୁଙ୍ଗି ଯେ ସେ
ଆଉ ହଉ, ସେ ଯାହା ହେଇଥାଉ, ଆଉ ଟ୍ରକିସ୍ ତ ଦିଆହେଉଛି। ଆଉ
ସେଟା ମା ସୁଧ ବେଳକୁ ଦେଇଥିଲି। ବାହାରୁ ଯୋଉଟା ଦେଇଥିଲି ସେଟା କମିଶନ।
ସର୍ଫ ସାବୁନ ଫାବୁନ ସବୁ ବାହାର କରିଦିଅ, ତାକୁ ଦେଇଦିଅ, କବିତାକୁ ଦେଇଦିଅ।
ତାକୁ କଣ ଗୋଟେ
ନିଅ।
ଏଇଟା ଗୋଟେ ତେଲ ପା, ଏଇଟା ପିଙ୍କି ପାଇଁ ସବୁ ରଖିଦିଅ, ତେଲ, ସାବୁନ, ସର୍ଫ ସବୁ। ଏଇଟା ସବୁ ତାର ରଖିଦିଅ ଏଇତକ।
ଆରେ ଦିଟା ଚାରିଟା ଖଣ୍ଡ ଦେଇଦଉନ।
ଆଉ ଗୋଟେ ଦେଇଦଉନା କବିତାକୁ।
ଚାରିଟା ଦେଇଦିଅ। ଆଉ ପଇସା ତ ଲାଇବ ସାବୁନ ନାହିଁ ନା।
କିଏ ପିଙ୍କି?
ହଁ,
ପିଙ୍କି ତାର ଲାଇଫବୟ ଲଗାଉଛି, ଅଲଗା କିଛି ଲଗାଉନି। ସେ ସବୁ ଜରିରେ ପୁରା।
ସେଇଟା ହବ।
ଏଠି କଣ ଗୋଟେ ବେଗ ବାହାରିଲା।
ଆଉ ହେଗୁରା ସବୁ ପରିବା ପତ୍ର ସିଏ ତାଙ୍କର ଇଏ ଜିନିଷ ଯାହା ହଉ।
ବୋପା,
ତାର କଖାରୁ ଦୁଇଟା, କଦଳୀ ଏରା ମୁଁ ଟିକେ କରିଦିଏ।
ଦାମିକିଆ ହଁ,
ଦେ ମତେ ମୋର ହେରା।
କଦଳୀ, ତା ତଳେ କଖାରୁ, ସାରୁ, ସେ ପରିବା ଯାହା।
କଖାରୁ ଆଉ ଆଇଲା।
କଖାରୁ ଆଣିଲ ପା। ଆଉ ପିଙ୍କି ଆଉ କାହ୍ନା ପଇସା ଦିଆହେଇଛି।
ଏଇ ଯେ
ଆଉ ନାହିଁ ମୋଟା ମୋଟା।
ଯୋଉଟା ମୋଟା ଅଛି ଖାଲି କଞ୍ଚାରା
ପାଇଁ ପିଙ୍କିର ପିଙ୍କି ତୁ ଗୋଟେ ଖାଇଦେ।
ଓହୋ,
ନଉନୁ, ମୁଁ ଗୋଟେ ନେବି।
ସଜାଡ଼ି ଦେବ। ଆଉ ଜିଲାପି ଏରା ଭାଙ୍ଗିଯିବ, ରସଗୋଲାଟା ଦେଇଦିଅ ତଳେ।
ଦାନ୍ତ ଗୁରା ଭାଙ୍ଗି ଯାଇଛି।
କେମିତି ଦେଖିକି ଆଣିଲନି
ପଇସା ସେ ଆଣିବ।
ନହେଲେ କାଠିଆ ମୋ ଦୋକାନ।
ତମେ? ବିସ୍କୁଟ ସେଉ ପା ତାଙ୍କୁ କହିଥିଲି, ତାଙ୍କର ମନେ ନାହିଁ ବୋଧେ। ଯା ସରୋଜ, ଆଣିବ ଭାରି ଦୋକାନରୁ ଯା।
ସେ ଆଣୁନାହିଁ, ସେଇଠୁ ଆଣିବ।
ବିସ୍କୁଟ ସେଉ ମନେ କରିକି ନବ। ଡିକିରେ ସବୁ ପୁରେଇ ଦେଲେ। କୁଣିଆ ଯାଉଛନ୍ତି ହାଫ୍ ପ୍ୟାଣ୍ଟରେ। ମୁଁ କହିଲି କୁଣିଆ ଦେଖୁନ ହାଫ୍ ପ୍ୟାଣ୍ଟରେ ଯାଉଛନ୍ତି। ଉପରେ ସବୁ ମାଛ ଛାଣି ଦେଇକି ଥୋଇ ଦେଇକି ଆସିଛି। ଏବେ ଚିକେନ କରୁଛି ଆସିକି ଚୁଲିରେ। ଏଇଟା ପିଆଜ ଏବେ ପକେଇଛି। କ'ଣ ମସଲା ଏବେ କଷି ହେଇଗଲାଣି। ଗୋଟେ ସେଟ୍ ଦେଲି ପା। ଏଗୁରା ଚିକେନ, ମାଛ ତାର ପିନୁ ଖାଇଦେଲାଣି। ଚୁନା ମାଛ ଭଜା। ସମସ୍ତେ ପୁରା ବସିଛନ୍ତି ଲାଇନ୍ ହେଇକି, ଆମର ବଢ଼ା ହେଇଛି ବଢ଼ିଆ ସେ। କେବଳ ମୁଁ ବସିବି। ରହିଥା, ଗୋଟେ ଫଟୋ ଉଠେଇ ଦିଆ। ଅନା ଇଆଡ଼େ ସମସ୍ତେ। ଏ ପ୍ଲେଟ୍ରେ ଆହୁରି ବଢ଼ା ହେଇନି, ରୁହ।
ଏବେ ଖାଇବା ହଜମ କରିବୁ।
ଏବେ ଖିଆପିଆ ସମସ୍ତଙ୍କର ସରିଗଲା ଆଉ ବୋଉଙ୍କୁ ଖାଇବାକୁ ଦେଇଛି। ଆମେ ସବୁ ଖାଇସାରିଲୁଣି, ଅଧଘଣ୍ଟେ ଘଣ୍ଟେ ହେଲାଣି। ବୋଉ ତାଙ୍କର ଖାଉଛନ୍ତି, ସେ ତାଙ୍କର ଖାଉଛନ୍ତି, ସେଇଠି ଖାଉଛନ୍ତି ସିଏ। ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜି ବହୁତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମେ ଆଜି ଖାଇଲା ବେଳକୁ କେତେ 12:48ରେ ନା କେତେରେ ଖାଇଲୁ, ବହୁତ ଲେଟ୍ ହେଇଯାଇଥିଲା। ସବୁ ସିଆଡ଼େ ମୋ ନଣନ୍ଦ ଘରକୁ ସବୁଆଡ଼େ ସଜଡ଼ା ସଜଡ଼ି କରି ଦେବା, ତା ସହିତ ଆଡ଼େ ରୋଷେଇବାସ ସବୁ ସରିଲା ବେଳକୁ ଆଜି ସଣ୍ଡେ ବୋଲି ଭାବିଥିଲି କେତେ କାମ ଛାତ ଉପରେ ଝାଡ଼ୁ କରିବି, କେତେ କ'ଣ କରିବି, କିନ୍ତୁ ଦେଖିଲା ବେଳକୁ କିଛି କରିପାରିଲିନି। ଏଇ ରୋଷେଇବାସରେ ପଳେଇଲା ଦିନ। ହଉ, ଏବେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।